ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ସକାଳୁ ଆରମ୍ଭ ହୋଇଛି ବର୍ଷା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବନ୍ୟା ପୀଡ଼ିତଙ୍କୁ ମିଳିଲା ରନ୍ଧା ଖାଦ୍ୟ। ବାଲେଶ୍ୱର ଭୋଗରାଇରେ ନଦୀ ବନ୍ଧରେ ପାଲଟାଣି ଆଶ୍ରୟ ନେଉଛନ୍ତି ବିପନ୍ନ। ପୂର୍ବରୁ ରାତିରେ ଖାଇବାକୁ ଦିଆଯାଉଥିଲା ଚୂଡ଼ା। ଗଣମାଧ୍ୟମ ଜଗତରେ ପାଦ ରଖିବ ଭାରତର ସବୁଠୁ ଧନୀ ଗୌତମ ଆଦାନୀ ଗ୍ରୁପ୍। ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ଏନ୍ଡିଟିଭିର 26% ସେୟାର କିଣିବାକୁ ଦେଲେ ଅଫର। 2008ରେ ଏନ୍ଡିଟିଭିକୁ ଦେଇଥିବା 250 କୋଟି ଟଙ୍କାର ଋଣକୁ ସେୟାରରେ ପରିବର୍ତ୍ତନ କରିବାକୁ ଚାଲିଛି ପ୍ରସ୍ତୁତି। କେନ୍ଦୁଝରବାସୀଙ୍କ ବହୁଦିନର ଦାବି ହେଲା ପୂରଣ। ସ୍ଥାନୀୟ ମେଡିକାଲ କଲେଜରେ 100ଟି ସିଟ୍ରେ ନାମଲେଖା ପାଇଁ ମିଳିଲା ଅନୁମତି। 2022-23ରୁ ଆଡମିସନ ପାଇଁ ମିଳିଲା ଅନୁମତି ପତ୍ର। ବିହାରରେ ମହାମେଣ୍ଟ ସରକାର ପାଇଁ ଆଜି ଅସଲ ପରୀକ୍ଷା। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ନୀତିଶ କୁମାର। ଶକ୍ତି ପରୀକ୍ଷା ପୂର୍ବରୁ ଇସ୍ତଫା ଦେବାକୁ ମନା କଲେ ବାଚସ୍ପତି। ସ୍ୱତନ୍ତ୍ର ଅଧିବେଶନରେ ଆଜି ହଟ୍ଟଗୋଳ ସମ୍ଭାବନା। ଏବଂ ପୁଣି କରୋନାରେ ସଂକ୍ରମିତ ହେଲେ ମେଗାଷ୍ଟାର ଅମିତାଭ ବଚ୍ଚନ। ଦ୍ୱିତୀୟ ଥର ପାଇଁ ପଜିଟିଭ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ବିଗ୍ ବି। ସଂସ୍ପର୍ଶରେ ଆସିଥିଲେ କରୋନା ପରୀକ୍ଷା କରାଇ ନେବାକୁ ଦେଲେ ପରାମର୍ଶ।